ଆଜି ଏ ବିଜେଡ଼ି ସରକାର ଏଠାରେ ଯେ ପ୍ରତିନିଧିତ୍ୱ କରୁଛନ୍ତି ବିଧାୟକ, ଚାନ୍ଦବାଲିକୁ ବଳି ପକାଇ ଦେବା ପାଇଁ ଆଜି ଜିଲ୍ଲା କାର୍ଯ୍ୟାଳୟ, ଜଙ୍ଗଲ ବିଭାଗ କାର୍ଯ୍ୟାଳୟକୁ ପୁନର୍ବାର ରାଜନଗରକୁ ଠେଲି ଦେଉଛନ୍ତି। ଏହା ଗୋଟେ ଚାନ୍ଦବାଲି ଅଞ୍ଚଳ ପାଇଁ ବଡ଼ ଦୁଃଖର ବିଷୟ। ଆମେ ଆପଣମାନଙ୍କ ଜରିଆରେ, ସାମ୍ବାଦିକ ବନ୍ଧୁମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଜଙ୍ଗଲ ବିଭାଗ ମନ୍ତ୍ରୀ, ମାନ୍ୟବର 5T ସଚିବ ଏବଂ ଆପଣଙ୍କର ଚିଫ୍ କନଜରଭେଟର ଓଡ଼ିଶା, ଜିଲ୍ଲାପାଳଙ୍କୁ ଏବଂ ଡିଏଫ୍ଙ୍କୁ ନିବେଦନ କରୁଛୁ, ଏ ଚାନ୍ଦବାଲି ଜିଲ୍ଲା ଜଙ୍ଗଲ ବିଭାଗ କାର୍ଯ୍ୟାଳୟଟି ଏଠାରେ ରହୁ। ଯଦି ସରକାର ଏଥିରେ ପାତର ଅନ୍ତର କରନ୍ତି, ଚାନ୍ଦବାଲି ବ୍ଲକ କଂଗ୍ରେସ, ନଗର କଂଗ୍ରେସ ଏବଂ ଚାନ୍ଦବାଲିର ସମସ୍ତ ବୁଦ୍ଧିଜୀବୀ ଜନସାଧାରଣଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବ ଏବଂ ଚାନ୍ଦବାଲିର ଆନ୍ଦୋଳନ କରିବାକୁ ପଛାଇବ ନାହିଁ। ବର୍ତ୍ତମାନ ବିଜେଡ଼ି ସରକାର ଚାନ୍ଦବାଲିର ସ୍ୱାଭିମାନକୁ ବଳି ପକାଇ ଦେବା ପାଇଁ ଜିଲ୍ଲା କାର୍ଯ୍ୟାଳୟଟିକି ରାଜନଗରକୁ ସ୍ଥାନାନ୍ତରିତ କରିଦେଉଛନ୍ତି। ତେଣୁକରି ସାମ୍ବାଦିକମାନଙ୍କ ଜରିଆରେ ଆମେ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଜଙ୍ଗଲ ମନ୍ତ୍ରୀ, ମାନ୍ୟବର 5T ସଚିବ, ଜଙ୍ଗଲ ବିଭାଗ ସଚିବ, ଚିଫ୍ ପ୍ରିନ୍ସିପାଲ କନଜରଭେଟର, ଜିଲ୍ଲାପାଳଙ୍କୁ ଏବଂ ଡିଏଫ୍ଙ୍କୁ ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ଇଏ ଚାନ୍ଦବାଲିର ଯେଉଁ ଜିଲ୍ଲା କାର୍ଯ୍ୟାଳୟଟି ଅଛି, ଏଠାରେ ସ୍ଥାପିତ ହୋଇକି ରହୁ। ଯଦି ଏଥିରେ ସରକାର ଟାଳଟୁଳ ନୀତି କରନ୍ତି, ଚାନ୍ଦବାଲି କଂଗ୍ରେସ, ଚାନ୍ଦବାଲିର ସମସ୍ତ ବୁଦ୍ଧିଜୀବୀ ଜନସାଧାରଣ ସମସ୍ତଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବ, ଆନ୍ଦୋଳନକୁ ତୀବ୍ରତର କରିବ।